ଆଣ୍ଡ ଏଇଟା ବହୁତ ଦୁର୍ଭାଗ୍ୟଜନକ ଓଡ଼ିଶା ପାଇଁ। ଯଦି ତାଙ୍କ ସାଂସଦମାନେ ଦିଲ୍ଲୀରେ ନା ଓଡ଼ିଶା ହକ୍ ପାଇଁ କିଛି ଲଢ଼ାଇ କରିବେ, ନା ଭୋଟିଂ କରିବେ, ତାହେଲେ ଦିଲ୍ଲୀ ଆସିଛନ୍ତି କାହିଁକି? ଦେଖନ୍ତୁ, ଯୋଉ ଇକ୍ୱିଡିଷ୍ଟାଣ୍ଟ କହିକିନା ବିଜେଡି ଆଜି ଭୋଟ ଆବଷ୍ଟେନ୍ କରିବାକୁ ଡେସିସନ୍ ନେଇଛନ୍ତି, ଏଇଟା ନିହାତି ଭାବେ ତାଙ୍କେ ଡାଇରେକ୍ଟଲି ଇନଡାଇରେକ୍ଟଲି ଏନଡିଏକୁ ସପୋର୍ଟ କରୁଛନ୍ତି। ଇଡି, ସିବିଆଇ, IT ଡରରେ ତାଙ୍କେ ବାଧ୍ୟ ହେଇ ପଦକ୍ଷେପ ନେବାକୁ ଚାହୁଁଛନ୍ତି। ଆଉ ଯୋଉ ଇକ୍ୱିଡିଷ୍ଟାଣ୍ଟ କହୁଛନ୍ତି, ମୁଁ ଏଇଟା ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ଯୋଉ ସୁଦର୍ଶନ ରେଡ୍ଡିଜୀ, ସିଏ କଂଗ୍ରେସ ଲିଡର ନାହାନ୍ତି। ସେ ଜଣେ ଏମିନେଣ୍ଟ ଜୁରିଷ୍ଟ, ସେ ଗୋଟେ ସେକ୍ୟୁଲାର ଇନସାନ ଆଣ୍ଡ ସିଏ ଗୋଟେ ବହୁତ ଫେମସ୍ ଜଜ୍ ଥିଲେ, ତାପରେ ଅନେକ ଚିଫ୍ ଜଷ୍ଟିସ୍ ବି ଥିଲେ। ଆଣ୍ଡ ସିଏ ଆସିଲେ ତାଙ୍କ ବିରୁଦ୍ଧରେ କିଏ ଛିଡ଼ା ହେଉଛି? ତାଙ୍କ ବିରୁଦ୍ଧରେ ଛିଡ଼ା ହେଉଛନ୍ତି ଆରଏସ୍ଏସ୍ ର ସିପି ରାଧାକୃଷ୍ଣ, ଯିଏକି ପୁରା ଆରଏସ୍ଏସ୍ ଆଇଡିଓଲୋଜିରେ ବିଲିଭ୍ କରନ୍ତି। ଏଇଟା ଆପଣ ଇକ୍ୱିଡିଷ୍ଟାଣ୍ଟ ନାଁରେ ଆପଣ କହିପାରିବେ ନାହିଁ କି ଆମେ ଆବଷ୍ଟେନ୍ କରିବୁ। ଏଇଟା ସେ କଂଗ୍ରେସର କ୍ୟାଣ୍ଡିଡେଟ୍ ନୁହନ୍ତି, ଇଣ୍ଡିଆ ଆଲାଏନ୍ସର କ୍ୟାଣ୍ଡିଡେଟ୍, ଯୋଉ ଆରଏସ୍ଏସ୍ ବିଚାରଧାରାକୁ ଅପୋଜ କରିକିନା ଆମେ ଏଇଟା ସୁଦର୍ଶନ ରେଡ୍ଡିକୁ ଆମେ ନମିନେଟ୍ କରୁଛୁ। ମମତା ବାନାର୍ଜୀ ତାଙ୍କ ସହିତ କ୍ଲୋଜ୍, ଷ୍ଟାଲିନ ବି ତାଙ୍କ ସହିତ କ୍ଲୋଜ୍। ତ ଏଇଟା ଇଣ୍ଡିଆ ଆଲାଏନ୍ସ ନନ୍ ବିଜେପି ପାର୍ଟିର କ୍ୟାଣ୍ଡିଡେଟ୍, କଂଗ୍ରେସର କ୍ୟାଣ୍ଡିଡେଟ୍ ନୁହେଁ। ତ ଏଇଟା ଆବଷ୍ଟେନ୍ କରିବା ମାଧ୍ୟମରେ ତାଙ୍କେ ସପୋର୍ଟ କରୁଛନ୍ତି। ନିହାତି ଭାବେ ଆମକୁ ଯୋଉ ଲାଗୁଛି, ନବୀନ ବାବୁଙ୍କୁ ତାଙ୍କ ପାର୍ଟି ଉପରେ ଆଉ କଣ୍ଟ୍ରୋଲ ରହିଲା ନାହିଁ। ତାଙ୍କେ ଚାହୁଁଥିଲେ ଏନଡିଏକୁ ଡାଇରେକ୍ଟଲି ସପୋର୍ଟ କରିବା ପାଇଁ, କାରଣ ଯୋଉ ୱକ୍ଫ ବିଲ୍ରେ ବି ଆମେ ଦେଖିଥିଲୁ ଗୋଟେ ମତାମତ ଥିଲା, ତାପରେ ଆଉ ଚେଞ୍ଜ କରି ଆଉ ଗୋଟେ ମତାମତ ହେଇଥିଲା। ଏବେ ବି ମତେ ଲାଗୁଛି ଗୋଟେ ଦିନ ଟାଇମ୍ ଅଛି, ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାଙ୍କ ମତାମତ ଚେଞ୍ଜ ବି ହେଇପାରେ। ସେ ଆମେ ଅପେକ୍ଷା କରିବୁ କି ତାଙ୍କେ ଗୋଟେ ଡେସିସନ ନେବେ। ଆଉ ଯଦି ଆବଷ୍ଟେନ୍ କରୁଛନ୍ତି, କୋଉ ମୁହଁରେ ଆପଣ ଓଡ଼ିଶାରେ ବିଜେପିକୁ ବିରୋଧ କରିବେ? ନିହାତି ଆପଣ ତ ସମର୍ଥନ କରୁଛନ୍ତି ଡାଇରେକ୍ଟଲି ଏଇଟା। ଆଣ୍ଡ ଏଇଟା ବହୁତ ଦୁର୍ଭାଗ୍ୟଜନକ ଓଡ଼ିଶା ପାଇଁ। ଯଦି ତାଙ୍କ ସାଂସଦମାନେ ଦିଲ୍ଲୀରେ ନା ଓଡ଼ିଶା ହକ୍ ପାଇଁ କିଛି ଲଢ଼ାଇ କରିବେ, ନା ଭୋଟିଂ କରିବେ, ତାହେଲେ ଦିଲ୍ଲୀ ଆସିଛନ୍ତି କାହିଁକି? ଏଇଟା ବହୁତ ଦୁର୍ଭାଗ୍ୟଜନକ। ମୁଁ ଚାହୁଁଛି କି ନବୀନ ବାବୁ ଗୋଟେ ଫର୍ମ ଷ୍ଟାଣ୍ଡ ନିଅନ୍ତୁ, ଇକ୍ୱିଡିଷ୍ଟାଣ୍ଟ ନାଁରେ ତାଙ୍କୁ ଖସିବାକୁ ଚେଷ୍ଟା ନ କରନ୍ତୁ।